ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଭାକର। ଚାଲନ୍ତୁ ଜାଣିନେବା, ସରକାର ଦେବେ କିଷାନ ଯୋଜନାର 2ରୁ 4 ହଜାର ଟଙ୍କା କେଉଁମାନଙ୍କୁ ମିଳିବ, କେତେ ତାରିଖରେ ମିଳିବ, ସବୁ ଡିଟେଲ୍ସ ଆପଣଙ୍କୁ ଆମେ ସମ୍ପୂର୍ଣ୍ଣ ଭାବେ ବତାଇବୁ। ତା ସହିତ କେଉଁ ଡକୁମେଣ୍ଟ ଦେଇନଥିଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ, ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ। ଯଦି ଆପଣ ଆମ ଚ୍ୟାନେଲ ମାଧ୍ୟମକୁ ନୂଆରେ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ସରକାରଙ୍କର ନୂଆ ନୂଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, କିଷାନ କାର୍ଡ଼, କାଳିଆ ଯୋଜନାର ସବୁ ତଥ୍ୟ ସର୍ବେ ପ୍ରଥମେ ଆପଣ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ଦେଖନ୍ତୁ, କିଷାନ ଯୋଜନାର ଟଙ୍କା ଜାନୁଆରୀ 1 ତାରିଖରେ ପ୍ରଦାନ କରିବେ ନରେନ୍ଦ୍ର ମୋଦିଙ୍କ ସରକାର, କାରଣ ଆଗକୁ ନିର୍ବାଚନ ଆସୁଛି। ତାହା ସହିତ ଅଗଷ୍ଟ ମାସରେ ନବମ କିସ୍ତି ଟଙ୍କା ପ୍ରଦାନ କରିଥିଲେ ସରକାର। ଦଶମ କିସ୍ତିର 2000 ଟଙ୍କା ଜାନୁଆରୀ 1 ତାରିଖ ପରେ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ କେନ୍ଦ୍ର ସରକାର ପଠାଇବେ ବୋଲି ଜଣାପଡ଼ିଛି। ଏଥିପାଇଁ ସାରା ଦେଶରୁ ପ୍ରାୟ 11 କୋଟିରୁ ଅଧିକ ଚାଷୀ ଭାଇ ଉପକୃତ ହେବେ। ତାହା ସହିତ ଓଡ଼ିଶାରୁ ପାଖାପାଖି 30ରୁ 40 ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଖାତାକୁ କିଷାନ ଯୋଜନାର ଟଙ୍କା ଆସିବ ବୋଲି ଜଣାପଡ଼ିଛି। କିନ୍ତୁ ମନେ ରଖନ୍ତୁ, ଯଦି ଆପଣ ଜଣେ ଚାଷୀ eKYC କରିନାହାନ୍ତି, ତାହେଲେ ଆପଣଙ୍କୁ ଦଶମ କିସ୍ତିର ଟଙ୍କା ମିଳିବ ନାହିଁ। ସେଥିପାଇଁ ଆପଣ ତୁରନ୍ତ ଅଫିସିଆଲ ୱେବସାଇଟକୁ ଯାଇ ଆପଣ eKYC କରିଦିଅନ୍ତୁ, ଯାହାରି ଫଳରେ ଆପଣଙ୍କୁ ଦଶମ କିସ୍ତିର 2000 ଏବଂ ନବମ କିସ୍ତିର 2000 ମିଶାଇ 4000 ଟଙ୍କା ପ୍ରଦାନ କରିବେ ସରକାର। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ।